କାମୁଡ଼ିଲା ବିଷାକ୍ତ ନାଗସାପ। 3ରୁ 4 ଜାଗା କାମୁଡ଼ା ଖାଇସାରିବା ପରେ ଉତ୍ତ୍ୟକ୍ତ ହୋଇଥିଲେ ଉକ୍ତ ଯୁବକ। ସାପକୁ କଚାଡ଼ି ମାରିଲେ ଆଉ ମୃତ ସାପକୁ ସାଙ୍ଗରେ ଧରି ମେଡିକାଲରେ ପହଞ୍ଚିଲେ ଯୁବକ। ଏଭଳି ଘଟଣା ଦେଖିବାକୁ ମିଳିଛି ଉଦଳା ମେଡିକାଲରେ। ଉଦଳା ଥାନା ନାଗପାଳ ଗ୍ରାମର ଅଜିତ କର୍ମକାର ଆଜି ସନ୍ଧ୍ୟାରେ ଘର ପାଖରେ ଦୁଇ ଗୋଟି ସାପ ଖେଳୁଥିବା ଦେଖିଥିଲେ। ଗୋଟିଏ ସାପକୁ ସେ ଯାଇ ଧରିବାକୁ ଚେଷ୍ଟା କରିଥିଲେ। ତେବେ ଧରିଥିବା ସାପଟି ତାଙ୍କୁ 3ରୁ 4 ଥର କାମୁଡ଼ିଥିଲା। ଏହାପରେ ଅଜିତ ଉକ୍ତ ନାଗସାପକୁ ସେଠାରେ କଚାଡ଼ି ମାରିଥିଲେ ଏବଂ ମାରିଥିବା ସାପକୁ ସାଙ୍ଗରେ ଧରି ପହଞ୍ଚିଥିଲେ ମେଡିକାଲରେ, ଯାହାକୁ ଦେଖି ମେଡିକାଲ ଲୋକେ ଆଶ୍ଚର୍ଯ୍ୟ ହୋଇଥିଲେ। ତେବେ ସାପକୁ ଚିହ୍ନଟ କରି ତୁରନ୍ତ ତାଙ୍କର ଚିକିତ୍ସା ଆରମ୍ଭ କରାଯାଇଥିଲେ ସୁଦ୍ଧା ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ତୁରନ୍ତ ବାରିପଦା ସ୍ଥାନାନ୍ତର କରିଦିଆଯାଇଛି। ଏଭଳି ଘଟଣାକୁ ନେଇ କିଛି ସମୟ ପାଇଁ ଉଦଳା ମେଡିକାଲରେ ଚାଞ୍ଚଲ୍ୟ ଖେଳିଯାଇଥିଲା।
ମୋ ନାଁ ଅଜିତ କୁମାର ମିଶ୍ର। ସାପ ଆମ ଘର ଜଙ୍ଗଲ ପାଖରେ ସାପ ଖେଳୁଥିଲେ, ଦୁଇଟା ସାପ ଖେଳୁଥିଲେ। ଇଏ କ'ଣ କଲା, ଯାଇକି ଗୋଟେ ସାପକୁ ଧରି ପକାଇଲା। ଧରିବା ଭିତରେ ଗୋଟେ ସାପ ଆକୁ କାମୁଡ଼ି ଦେଲା। କାମୁଡ଼ିଲା ପରେ ଯେଉଁ ସାପଟାକୁ ସେ ଧରିଛି, ସେ ତାକୁ ପିଟି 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 ଚାବୁକ ଟାଇପ୍ର ପିଟିକି ତାର ମାରି ଚାଲିଛି। ଆଉ ସେ ସାପ ତାକୁ 3-4 ଜାଗା ଆଙ୍ଗୁଳିରେ କାମୁଡ଼ିଛି। ତାପରେ ମୁଁ ତାକୁ କହିଲି ମେଡ଼ିକାଲ ଯିବା, ତାକୁ ନା ମେଡ଼ିକାଲ ଯିବିନି, ମୁଁ ତାକୁ ଭାଜିକି ଖାଇବି। ତାପରେ ଜବରଦସ୍ତି ମୁଁ ତାକୁ ମେଡ଼ିକାଲ ଆଣିଲି। ଆଣିଲା ପରେ ଏଠି ତାକୁ ଇଞ୍ଜେକ୍ସନ୍ ସାଲାଇନ୍ ଦେଲା। ବର୍ତ୍ତମାନ କହୁଛି ତା ହାତ ଟିକେ ଝିମ୍ ଝିମ୍ କ'ଣ କରୁଛି। ତାକୁ ପୁଣି ବାରିପଦା ରେଫର କରିଦିଆହେଲା। ହଁ, ସିଏ ନେଇକି ଆସିଥିଲା ସାପଟା।
ସେ ସାପକୁ କାମୁଡ଼ିଥିଲା କି? ଲୋକ କାମୁଡ଼ିଥିଲା କି ସେ ସାପ?
ନା, ସାପକୁ କାମୁଡ଼ିନି, ସେ ସାପ ତାକୁ କାମୁଡ଼ିଛି। ଏଇଟା ନାଗଟା ସାପ। ସେ ମେଡ଼ିକାଲକୁ ନେଇକି ଆସିବାର କାରଣ ଯେ କହିଲା ଯେଉଁ ସାପ ସେଇ ଇଞ୍ଜେକ୍ସନଟା ମୋତେ ଦେବେ, ସେଇଥିପାଇଁ ସେ ସାପ ମେଡ଼ିକାଲକୁ ନେଇକି ଆସିଛି।
ଆଣିଲେ ବେଟର୍ ଆମ ପାଇଁ, କାହିଁକି ଆଇଡେଣ୍ଟିଫାଏ କରିବାରେ ଇଜି ହୁଏ। ହେଲା, ଏମିତିରେ ନର୍ମାଲ୍ ଅନନୋନ୍ ବାଇଟ୍ ଆସିଲେ ଆମେ ଟେଷ୍ଟ ପାଇଁ ପଠାଇବା, ସେଟା ବି ଲେଟ୍ ହୁଏ। ତ ଯଦି ଆମକୁ ସେ ସାପ ନେଇକି ଆସୁଛି କି ଫଟୋ ଆଣୁଛି, ତାକୁ ଆମେ ଆଇଡେଣ୍ଟିଫାଏ କରିବାକୁ ବେଟର୍। ସେ ଯେମିତି ଆଜି ଧରିକି ଆସିଥିଲା ଗୋଖର ସାହୁ, ଯେଉଁଟାକି ହେଉଛି କୋବରା। ହେଲା, ତ ତାର ମୁଁ ଦେଖିଲି ଫ୍ୟାଙ୍ଗ ମାର୍କ ପ୍ରେଜେଣ୍ଟ ଥିଲା, ବ୍ଲିଡ଼ିଂ ପ୍ରେଜେଣ୍ଟ ଥିଲା, ପ୍ୟୁପିଲ୍ ଡାଇଲେଟେଡ୍ ଥିଲା। ତ ଆମକୁ ଇଜି ଲାଗି, ଆମେ ଜାଣିପାରିଲେ ଯେ ସେଟା ନ୍ୟୁରୋଟକ୍ସିକ୍ ସ୍ନେକ୍ ବାଇଟ୍ ବୋଲି। ତ ସେଟା ଆମକୁ ଇଜି ହୁଏ, ବୁଝିଲେ। କଣ୍ଡିସନ୍ ତାର ସେ ଡ୍ରଙ୍କ ଥିଲା କି ନଥିଲା, ସେ ଅଧା ଲୋକ କହୁଛନ୍ତି ଡ୍ରଙ୍କ ଥିଲା, ଠିକ୍ ଅଛି। ତ ତାପରେ ଏବେ କଣ୍ଡିସନ୍ ମୁଁ ଆପଣଙ୍କୁ ସବୁ ସିମ୍ପଟମ୍ସ କହିଦେଲି, ପ୍ୟୁପିଲ୍ ବ୍ଲିଡ଼ିଂ ଇଏ ହେଲା। ତାପରେ ଆମର ରେସ୍ପିରେଟରୀ ଫେଲିୟରଟା ବହୁତ କମନ୍ ଥାଏ। ତାକୁ ଆମେ ଏଠି ଇମିଡ଼ିଏଟ୍ ଟ୍ରିଟମେଣ୍ଟ ଦେଇକି ଯେତିକି ଦେବା କଥା ଦେଇକି ଆମେ ତାକୁ ରେଫର୍ କଲୁ। କ୍ରିଟିକାଲ୍ ଏବେ କିଛି କହିହେବନି, ଆମେ ତାର ଆଣ୍ଟିଭେନମ୍ ଷ୍ଟାର୍ଟ କରିଦେଇଛୁ। ଆଣ୍ଟିଭେନମ୍ ଷ୍ଟାର୍ଟ କରିକି ଆଉ ଯେତିକି ସବୁ ଏମର୍ଜେନ୍ସି ମେଡ଼ିସିନ୍, ହାଇଡ୍ରୋକର୍ଟିସନ୍, ଡେରିଫାଇଲିନ୍, TT, ସେଫ୍ଟ୍ରିଆକ୍ସନ୍, ଅକ୍ସିଜେନ୍ ସବୁ ସପୋର୍ଟ ଦେଇକି ଆମେ ତାକୁ ରେଫର୍ କରିଛୁ DHS Baripada.
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।